ଈଶ୍ୱରଙ୍କ ସୃଷ୍ଟିରେ ଦୁଇଟି ଜାତି, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଦୁଇଟି ଅକ୍ଷର କିନ୍ତୁ ଅନେକ ନାଁ। କିଏ କହେ ନାରୀ, କିଏ କହେ ମହିଳା, ପୁଣି ଜନ୍ମ ନିଏ କନ୍ୟା। ସେଇ କନ୍ୟାଙ୍କ ପାଇଁ ପାଳନ କରାଯାଏ ଓମେନ୍ସ ଡେ। ଓମେନ୍ସ ଡେର କଥା ଓ ଗାଥାକୁ ଆମେ କରିବୁ ଆଲୋଚନା ଏହି ସ୍ୱତନ୍ତ୍ର ଉପସ୍ଥାପନା ମାଧ୍ୟମରେ। ସେହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାନସୀ। କନ୍ୟା ନଥିବା ଘର ଘର ନୁହେଁ। ଭାଗ୍ୟରେ ଥିଲେ ପୁତ୍ର ସିନା ଜନ୍ମ ହୁଏ, କିନ୍ତୁ ସୌଭାଗ୍ୟ ଥିଲେ ଜନ୍ମ ନିଏ କନ୍ୟା। କେତେବେଳେ ଭଉଣୀ, କେତେବେଳେ ସ୍ତ୍ରୀ ତ ପୁଣି କେତେବେଳେ ମାର ଭୂମିକା ନିର୍ବାହ କରେ। ସଂସ୍କୃତି ଆମର ନାରୀକୁ ଏକ ଶକ୍ତି ରୂପେ ପୂଜା କରେ। ନାରୀକୁ କୁହାଯାଏ ଦୁହିତା। ଦୁହିତା ଦୁଇ କୂଳକୁ ହିତା। ପିତା ଆଉ ଶ୍ୱଶୁର ଉଭୟଙ୍କୁ ବାନ୍ଧି ରଖେ ସେ ନିଜ ସମାନ୍ତର ଡୋରିରେ। ନାରୀ ବିନା ଜୀବନ ଅସମ୍ଭବ, ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି। କିନ୍ତୁ ଆଜିର ଡିଜିଟାଲ ଯୁଗରେ ବି କିଛି ଅବହେଳିତର ଅଭିଯୋଗ ଏବେ ବି ଗଣମାଧ୍ୟମର ପୃଷ୍ଠା ମଣ୍ଡନ କରେ। ହେଲେ ଭାରତୀୟ ସଂସ୍କୃତି ଟିକେ ନିଆରା, ଯେ ନାରୀକୁ ଶକ୍ତି ରୂପେ ପୂଜା କରେ। ସ୍ରଷ୍ଟାରୁ ସୃଷ୍ଟି, ସୃଷ୍ଟିରୁ ଓମ୍, ସେଇ ଓମ୍ରୁ ସୃଷ୍ଟି ହେଲା ଶକ୍ତି। ସେଇ ଶକ୍ତି ସ୍ୱରୂପିଣୀ ହେଉଛି ମା। କେତେବେଳେ ପୂଜନୀୟା ତ କେତେବେଳେ ବନ୍ଦନୀୟା। ସକଳ ଶକ୍ତିର ଆଧାର ସେଇ ନାରୀ। କେତେବେଳେ ମହାକାଳୀ ରୂପରେ ତ କେତେବେଳେ ମହାସରସ୍ୱତୀ ରୂପରେ, ପୁଣି କେତେବେଳେ ମହାଲକ୍ଷ୍ମୀ ରୂପରେ। ତଥାପି ସେହି ସଂସ୍କୃତିରେ ନାରୀ ବି ଜର୍ଜରିତ ହୁଏ କେଉଁଠି କେଉଁ ଭାବରେ। କେଉଁଠି ଯୌତୁକ ଜୁଇରେ ନାରୀ ଜଳିଲାଣି ତ କେଉଁଠି ନାରୀକୁ ମିଳିଲାଣି ନିର୍ଯାତନା। ରାତି ହେଉ କି ଦିନ, ବିନା ଆଶ୍ରୟରେ ଏବେ ନାରୀର ବିଚରଣ ନିରାପଦ ନୁହେଁ। ଯେଉଁ ସଂସ୍କୃତିରେ ନାରୀକୁ ପୂଜା କରାଯାଏ, ସେଠାରେ ହିଁ ତାକୁ ନିର୍ଯାତନା ଦିଆଯାଏ। ପୁରାଣ କହେ ସୃଷ୍ଟିର ରକ୍ଷାକାରୀ ନାରୀ। କେତେକ ନାରୀ ଏବେ ବି ଶୀର୍ଷରେ ଥିବାବେଳେ କେତେ ହେଉଛନ୍ତି ଛଟପଟ। ଏ ହେଉଛି ନାରୀ ଶକ୍ତି। ରୋଷେଇ ଘରଠୁ ଆରମ୍ଭ କରି ଅନ୍ତରୀକ୍ଷ ପର୍ଯ୍ୟନ୍ତ ନାରୀ ତାର ବିଜୟର ବୈଜୟନ୍ତ ସହ ବଢ଼ି ଚାଲିଛି ଆଗକୁ। କିନ୍ତୁ ଅନେକ ସ୍ଥାନରେ ଆଜି ମଧ୍ୟ ଭାଗ୍ୟର ତାଡ଼ନାରେ ଜର୍ଜରିତ ନାରୀ ସମାଜରେ ଅବହେଳିତ, ନିଷ୍ପେଷିତ, ନିର୍ଯାତିତ ଆଉ ଲୁଣ୍ଠିତ। ଆଉ କିଛି କ୍ଷେତ୍ରରେ ଏଭଳି ଦୁଃଖଦ ବୈତରଣୀର ପ୍ରତିକୂଳ ସ୍ରୋତକୁ ସମ୍ମୁଖୀନ ହେବାର କ୍ଷମତା ରଖି ଆଉ କେତେଜଣ ନାରୀ ଭାଗ୍ୟ ଓ ଜୀବନର ଜୟଯାତ୍ରାର ବିଜୟଗାଥା ରଚନା କରିଛନ୍ତି। ପୁରୁଷଙ୍କ ସମକକ୍ଷ ନାରୀ ଆଜି ସମାଜରେ ସମ୍ମାନନୀୟା ଓ ଦୃଢ଼ ପ୍ରତିଷ୍ଠିତ। ଗଣତନ୍ତ୍ରର ଚାରୋଟି ସ୍ତମ୍ଭ ସଂସଦ, ନ୍ୟାୟାଳୟ, ପ୍ରଶାସନ ଓ ଗଣମାଧ୍ୟମ, ସବୁ କ୍ଷେତ୍ରରେ ନାରୀ ଆଜି ବିଶ୍ୱବିଦିତା। ସେହି ନାରୀ ବି ଅଛନ୍ତି ଏ ଦେଶରେ, ଯେଉଁମାନେ ସଂସଦୀୟ କ୍ଷେତ୍ରରେ ନିଜ ପଦମର୍ଯ୍ୟାଦାକୁ ବୃଦ୍ଧି କରି ଦେଖାଇଛନ୍ତି ପ୍ରେରଣା। ସଂସଦର ସମ୍ମାନନୀୟ ପଦମର୍ଯ୍ୟାଦା ରକ୍ଷା କରି ସଫଳକାମୀ ହେବାର ଗୌରବ ବହନ କରିଥିବା ନାରୀମାନେ ହେଉଛନ୍ତି ଇନ୍ଦିରା ଗାନ୍ଧୀ, ଯିଏକି ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଥିଲେ, ସରୋଜିନୀ ନାଇଡୁ, ଯିଏକି ପ୍ରଥମ ମହିଳା ରାଜ୍ୟପାଳ, ସୁଚେତା କୃପାଳିନୀ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ, ପ୍ରତିଭା ଦେବୀ ସିଂ ପାଟେଲ ପ୍ରଥମ ମହିଳା ରାଷ୍ଟ୍ରପତି, ରାଜକୁମାରୀ ଅମୃତ କୌର ଯିଏକି ପ୍ରଥମ ମହିଳା କେନ୍ଦ୍ରମନ୍ତ୍ରୀ ଥିଲେ, ରମା ଦେବୀ ରାଷ୍ଟ୍ରୀୟ କଂଗ୍ରେସର ପ୍ରଥମ ମହିଳା ଅଧ୍ୟକ୍ଷ, ନଜମା ହେପତୁଲ୍ଲା ପ୍ରଥମ ମହିଳା ରାଜ୍ୟସଭା ଅଧ୍ୟକ୍ଷ ଓ ମୀରା କୁମାର ଯିଏକି ପ୍ରଥମ ମହିଳା ଲୋକସଭା ଅଧ୍ୟକ୍ଷ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। ଗଣତନ୍ତ୍ରର ଦ୍ୱିତୀୟ ସ୍ତମ୍ଭ ନ୍ୟାୟାଳୟ, ସେଠି ବି ନାରୀର ଭୂମିକା ଅତୁଳନୀୟ। ନ୍ୟାୟାଳୟର ନ୍ୟାୟାଧୀଶ ପଦବୀରେ ଅଧିଷ୍ଠାତ୍ରୀ ନାରୀ ଭାରତର ଗର୍ବ ଓ ଗୌରବମୟ ଇତିହାସ ରଚନା କରିଛି। ହାଇକୋର୍ଟର ମୁଖ୍ୟ ନ୍ୟାୟାଧୀଶ ପଦରେ ଅଧିଷ୍ଠାତ୍ରୀ ପ୍ରଥମ ମହିଳା ହେଉଛନ୍ତି ଲୀଲା ସେଠ। ସୁପ୍ରିମକୋର୍ଟର ମୁଖ୍ୟ ନ୍ୟାୟାଧୀଶ ପଦବୀରେ ଅଧିଷ୍ଠାତ୍ରୀ ନାରୀ ହେଉଛନ୍ତି ଏମ୍ ଫାତିମା ବିବି। ସେହିପରି ତୃତୀୟ ସ୍ତମ୍ଭ ପ୍ରଶାସନ କ୍ଷେତ୍ରରେ ଏକ ପରିଚିତ ନାଁ ହେଉଛି କିରଣ ବେଦୀ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ, ସେଠାରେ ବି ନାରୀ ଆଜି ପୁରୁଷଙ୍କଠୁ ଦୁଇ ପାଦ ଆଗରେ। ଭାରତର ସାମ୍ପ୍ରତିକ ସ୍ଥିତିରେ ମହିଳାମାନଙ୍କ ବିକାଶରେ ଗଣମାଧ୍ୟମର ଭୂମିକା ଏବଂ ଗଣମାଧ୍ୟମରେ ମହିଳାଙ୍କ ସ୍ଥିତିର ତର୍ଜମା କଲେ ପ୍ରେସ୍ ଫର୍ ପ୍ରୋଗ୍ରେସ୍ ଥିବା ପ୍ରମାଣିତ ହୋଇଛି। ଗୌରୀ ଲଙ୍କେଶ ପରି ଅନେକ ମହିଳା ଗଣମାଧ୍ୟମର ନୈତିକତା ରକ୍ଷା କରିବାକୁ ଯାଇ ଶହୀଦ ହୋଇଛନ୍ତି ତ ବର୍ଖା ଦତ୍ତଙ୍କ ସାହସିକତା ଭାରତର ମହିଳା ସାମ୍ବାଦିକଙ୍କ ପାଇଁ ଏକ ଉଦାହରଣ ସାଜିଛି। କେବଳ ଗଣତନ୍ତ୍ରର ଚାରୋଟି ସ୍ତମ୍ଭରେ ନୁହେଁ, ବିଭିନ୍ନ କ୍ଷେତ୍ରରେ ନାରୀ ଦେଖାଇଛି ତାର ପାରଦର୍ଶିତାର ପରାକାଷ୍ଠା। ପୁରୁଷ ସହିତ ତାଳ ଦେଇ ଆଗକୁ ବଢ଼ି ଚାଲିଛି ନାରୀ। ଆଜିର ପୁରୁଷ ପ୍ରାଧାନ୍ୟ ଦେଶରେ ସେ ଖୋଜୁଛି ତାର ସ୍ୱାଧୀନତା। ଡିଜିଟାଲ ହେଲା ଯୁଗ, ଡିଜିଟାଲ ହେଲୁ ଆମେ, ହାତ ପାହାନ୍ତାରେ ଖବର। କିନ୍ତୁ ନାରୀକୁ କେବେ ମିଳିବ ତାର ପ୍ରକୃତ ସ୍ୱାଧୀନତା, ତାହା କହିବା ଅସମ୍ଭବ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।